ବିଶ୍ୱବିଖ୍ୟାତ ବୈଜ୍ଞାନିକ ସାର୍ ଥମାସ ଆଲଭା ଏଡିସନଙ୍କ ବାସଭବନ। ରୋଗଶଯ୍ୟାରେ ଶୋଇଛନ୍ତି ମା। ଗବେଷଣାଗାରରୁ ଏଡିସନ ଫେରିବା ପରେ ମା କହିଲେ, ପୁଅରେ, ମେଡିକାଲରୁ ଜଣେ ପରିଚାରକ ଆସିଥିଲା, ସେ ମୋର ବ୍ଲଡ ରିପୋର୍ଟ ଦେଇଯାଇଛି, ମୁଁ ତ ଉଠି ପାରିବିନି, ତାକୁ କହିଲି ସେଇ କବୋର୍ଡରେ ରଖିଦେବା ପାଇଁ, ତୁ ଦେଖ ତ ପୁଅ, ମୋର ପ୍ରକୃତରେ କି ରୋଗ ହେଇଛି, ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ଏଡିସନ ସଙ୍ଗେ ସଙ୍ଗେ ବ୍ୟସ୍ତ ହେଇ କହି ପକେଇଲେ, ମା, ତୁ ସେ କଥା କହନି, ତୋତେ ଛାଡ଼ି ମୁଁ କ'ଣ ବଞ୍ଚିପାରିବି? ଏକଥା କହି ସେ ଆଗେଇ ଗଲେ କବୋର୍ଡ ନିକଟକୁ ବ୍ଲଡ ରିପୋର୍ଟ ଆଣିବା ପାଇଁ। ବ୍ଲଡ ରିପୋର୍ଟଟିକୁ କାଢ଼ି ଆଣିବା ବେଳେ ବହୁଦିନ ତଳର ଗୋଟିଏ ଚିଠିଟିଏ ତଳେ ଖସି ପଡ଼ିଲା, ଯାହା ମା ଲୁଚେଇ ରଖିଥିଲେ। କୌତୂହଳବଶତଃ ସେ ଚିଠିଟିକୁ ଉଠେଇ ଆଣିଲେ ଥମାସ ଆଲଭା ଏଡିସନ। ଚିଠିଟି ଆସିଥିଲା ସେ ଛୋଟବେଳେ, ଅର୍ଥାତ୍ ଥମାସ ଆଲଭା ଏଡିସନ ଯେତେବେଳେ ଛୋଟ ହେଇଥିଲେ, ସେ ଯେଉଁ ବିଦ୍ୟାଳୟରେ ପାଠ ପଢୁଥିଲେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେ ଚିଠିଟିକୁ ଲେଖିଥିଲେ ତାଙ୍କ ମାଙ୍କ ନିକଟକୁ। ଖୋଲିକି ପଢ଼ିବାକୁ ଲାଗିଲେ ଥମାସ ଆଲଭା ଏଡିସନ ଏବଂ ପଢ଼ିବା ବେଳେ ଚିଠିଟି ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥିଲା। ଚିଠିଟିରେ ଲେଖାଥିଲା, ମହାଶୟା ଜାଣିବେ, ଆପଣଙ୍କ ପୁଅ ପାଠ ପଢ଼ାରେ ଅତ୍ୟନ୍ତ ଦୁର୍ବଳ, ସେ ମାନସିକ ଭାବରେ ଅନଗ୍ରସର, ମୋତେ ଲାଗୁଛି ସେ ପାଠ ପଢ଼ାରେ କେବେ ମଧ୍ୟ ଆଗେଇ ପାରିବ ନାହିଁ। ଆମ ବିଦ୍ୟାଳୟରେ ସେ ପାଠ ପଢ଼ିଲେ ତାର ପରୀକ୍ଷା ଖରାପ ହେବା ସହିତ ଆମ ବିଦ୍ୟାଳୟର ରେପୁଟେସନ ଖରାପ ହେବ, ଆମ ବିଦ୍ୟାଳୟର ନାମ ଖରାପ ହେବ, ସେଥିପାଇଁ ବାଧ୍ୟ ହୋଇ ଆମେ ତାକୁ ଆମ ବିଦ୍ୟାଳୟରୁ ବରଖାସ୍ତ କରୁଛୁ। ଇତି ପ୍ରଧାନ ଶିକ୍ଷକ, ସେ ବିଦ୍ୟାଳୟର ନାମ ଲେଖାଥିଲା। ଏବଂ ଏହି ସମୟରେ ଏଡିସନଙ୍କର ମନେ ପଡ଼ିଗଲା, ଯେଉଁଦିନ ବିଦ୍ୟାଳୟର ପିଅନ ଏଇ ଚିଠିଟିକୁ ଧରି ଆସିଥିଲା ତାଙ୍କ ମାଙ୍କୁ ଦେବା ପାଇଁ, ତାଙ୍କ ମା ଯେତେବେଳେ ଏଇ ଚିଠିଟି ପଢୁଥିଲେ ସେତେବେଳେ ସେ ମଧ୍ୟ ବୋ ବୋ ହେଇ କାନ୍ଦୁଥିଲେ। ଏବଂ ଏଡିସନ ସେତେବେଳେ ଛୋଟ ବାଳକ, ଯେତେବେଳେ ପଚାରିଲେ, ମା, ପ୍ରଧାନ ଶିକ୍ଷକ ଏମିତି କଣ ଲେଖିଛନ୍ତି ଯୋଉଥିପାଇଁ ଆଜି ତୁମ ଆଖିରେ ଲୁହ? ସେତେବେଳେ ମା କିନ୍ତୁ ଉତ୍ତର ଦେଇଥିଲେ, ଧନରେ, ପ୍ରଧାନ ଗୁରୁଜୀ ଲେଖିଛନ୍ତି, ତୁ ଏତେ ପ୍ରତିଭାବାନ ବିଦ୍ୟାର୍ଥୀ, ତୁ ଏତେ ଭଲ ଛାତ୍ରଟିଏ ଯେ ତୋତେ ପାଠ ପଢ଼େଇବା ପାଇଁ ଏ ବିଦ୍ୟାଳୟରେ ସେମିତି ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନାହାନ୍ତି, ତୋତେ ଅନ୍ୟତ୍ର ନାମ ଲେଖାଇ ପାଠ ପଢ଼ାଇବା ପାଇଁ ପ୍ରଧାନ ଗୁରୁଜୀ ନିବେଦନ କରିଛନ୍ତି, ତେଣୁ ତୋର ଆଜିଠାରୁ ଆଉ ସ୍କୁଲ ଯିବା ଦରକାର ନାହିଁ, ତୁ ମୋ ପାଖରେ ପଢ଼ିବୁ, ମୁଁ ତୋତେ ପାଠ ପଢ଼େଇବି। ସେଇଦିନ ଠାରୁ ମା ତାଙ୍କର ସମସ୍ତ ସ୍ନେହ ମମତା, ତାଙ୍କର ଯତ୍ନ ଢାଳିଦେଲେ, ଅଜାଡ଼ି ଦେଲେ ଏଡିସନଙ୍କ ଉପରେ ଏବଂ ମାଙ୍କର ଯତ୍ନର ଫଳସ୍ୱରୂପ ସେଦିନର ସେଇ ଅନଗ୍ରସର ବିଦ୍ୟାର୍ଥୀ ବାଳକ, ସେଇ ପାଠ ପଢ଼ା ଭଲ କରି ନଥିବାରୁ ବିଦ୍ୟାଳୟରୁ ବହିଷ୍କୃତ ହେଇଥିବା ବାଳକ କିନ୍ତୁ ପରବର୍ତ୍ତୀ ସମୟରେ ଆଜି ବିଶ୍ୱର ଜଣେ ବିଖ୍ୟାତ ବୈଜ୍ଞାନିକ ହେଇଛନ୍ତି। ସେଥିପାଇଁ କୁହାଯାଏ, ମାତୃ ସ୍ନେହ ସମ କିଅଛି ସଂସାରେ, ଅଟେ ତା ସରଗ ସୁଧା, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାନେ ନ ମେଣ୍ଟଇ କ୍ଷୁଧା। ମାଙ୍କର ସ୍ନେହ ପରି ସୁଧା, ସେହିପରି ଅମୃତ ପୃଥିବୀରେ ଆଉ କିଛି ନାହିଁ। ଆଜି ସେଇ ଅମୃତ ବର୍ଷି ଯାଇଛି ଏଡିସନଙ୍କ ଉପରେ। ଏଡିସନ ହେଇଛନ୍ତି ବିଶ୍ୱର ଜଣେ ସର୍ବଶ୍ରେଷ୍ଠ ବୈଜ୍ଞାନିକ। ପୃଥିବୀର 320ଟି ବୈଜ୍ଞାନିକ ଉପକରଣ, ନିତ୍ୟ ବ୍ୟବହାର୍ଯ୍ୟ ବୈଜ୍ଞାନିକ ଉପକରଣର ସ୍ରଷ୍ଟା ହେଉଛନ୍ତି ଏଡିସନ। ଆମେ ଆଜି ଯେଉଁ ଇଲେକ୍ଟ୍ରିକ ବଲ୍ବ ପିଲାମାନେ ଜାଳୁଛୁ, ସେଇ ବଲ୍ବଟିର ମଧ୍ୟ ଉଦ୍ଭାବକ ହେଉଛନ୍ତି Thomas Alva Edison. Thomas Alva Edison ଆଜି ଚିନ୍ତା କରୁଛନ୍ତି, ତାହେଲେ ସେଦିନ ମୋ ମା ମୋତେ ମିଛ କହିଥିଲେ। ସେଦିନ ଯଦି ମୋ ମା ମୋତେ ମିଛ କହିନଥାନ୍ତେ, ମୋ ଭିତରେ ଯେଉଁ ଆତ୍ମପ୍ରତ୍ୟୟ ଯଦି ସୃଷ୍ଟି କରିନଥାନ୍ତେ, ଆତ୍ମବିଶ୍ୱାସ ଯଦି ମୋର ସୃଷ୍ଟି ହେଇନଥାନ୍ତା, ବୋଧହୁଏ ମୁଁ ଆଜି ବିଶ୍ୱର ଜଣେ ଭଲ ବୈଜ୍ଞାନିକ ହେଇପାରିନଥାନ୍ତି। ତାପରେ ନିଜେ ଥମାସ ଆଲଭା ଏଡିସନ ମାଙ୍କର ରିପୋର୍ଟଟି ଦେଖିଲେ, ସେଥିରେ ଲେଖାଯାଇଛି ମାଙ୍କର ବ୍ଲଡ ରେ ହିମୋଗ୍ଲୋବିନର ପରିମାଣ କମ ଅଛି, ତାଙ୍କର ଅନ୍ୟାନ୍ୟ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଯାହା ରହିବା କଥା ସବୁଗୁଡ଼ିକ କମ ବେଶୀ ରହିଛି, ମା ଅଧିକ ଦିନ ବଞ୍ଚିବେ ନାହିଁ। ଥମାସ ଆଲଭା ଏଡିସନ କହିଲେ, ମା, ସେଦିନ ତୁ ମୋତେ ମିଛ କହି ମୋ ଜୀବନକୁ ଗୋଟେ ନୂଆ ମୋଡ଼ ଦେଇଥିଲୁ, ମୋତେ ଗୋଟେ ନୂଆ ଜୀବନ ଦେଇଛୁ, ଆଜି ମୁଁ ଟିକେ ମିଛ କହୁଛି ମା, ମୋତେ ତୁ କ୍ଷମା କରିବୁ। ମାକୁ ଥମାସ ଆଲଭା ଏଡିସନ କହିଲେ, ମା, ଏଥିରେ ବହୁତ ବଢ଼ିଆ ତୋ ରିପୋର୍ଟ ଆସିଛି ଏବଂ ଡାକ୍ତର ଲେଖିଛନ୍ତି ତୁ ଯଦି ଏଇ ମେଡିସିନ ସବୁ ଖାଇବୁ ତୁ ଅଳ୍ପ ଦିନରେ ଭଲ ହେଇଯିବୁ। କାନ୍ଦୁଥିଲେ ଥମାସ ଆଲଭା ଏଡିସନ। ସେ ଲୁହ ଦୁଃଖର ନଥିଲା, ସେ ଲୁହ ଥିଲା ଖୁସିର। ଏବଂ ସତକୁ ସତ ମା ତାଙ୍କର ଅଳ୍ପ ଦିନ ମଧ୍ୟରେ ସୁସ୍ଥ ହେଇଗଲେ। ଦି ଜଣ ଯାକ ମିଛ କହିଥିଲେ। ଥରେ ମା ମିଛ କହିଥିଲା ପୁଅକୁ। ମା ମିଛ କହିଥିବାରୁ ପୁଅ ଗୋଟେ ସାଧାରଣ ବିଦ୍ୟାର୍ଥୀରୁ, ଗୋଟେ ଅନଗ୍ରସର ବିଦ୍ୟାର୍ଥୀରୁ ଗୋଟେ ବୈଜ୍ଞାନିକରେ ପରିଣତ ହେଇପାରିଲା ଏବଂ ପୁଅ ଆଜି ସେହି ମିଥ୍ୟା କହି ତା ମାକୁ ମରଣ ମୁଖରୁ ମଧ୍ୟ ଛଡ଼େଇ ଆଣିପାରିଲା। ମା ପୁଅର ସମ୍ପର୍କ, ପୁତ୍ର ସନ୍ତାନ ଏବଂ ମାର ଭିତରେ ଯେଉଁ ପବିତ୍ର ବନ୍ଧନ, ଯେଉଁ ପବିତ୍ର ସମ୍ପର୍କ, ତାହା ଅତୁଳନୀୟ। ଏହା ତାର ଏକ ଛୋଟିଆ ଉଦାହରଣଟିଏ। ସେଥିପାଇଁ ଆମେ ସମସ୍ତେ ଆମ ମା ମାନଙ୍କ ପାଖରେ ଋଣୀ, ଯିଏ ଆମର ପ୍ରଥମ ଶିକ୍ଷୟିତ୍ରୀ, ଯିଏ ଆମର ପ୍ରଥମ ଗୁରୁ, ଯାହାର ହାତ ଧରି ଆମେ ଚାଲି ଶିଖିଛନ୍ତି, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଇଏ ସଂସାରର ଭଲମନ୍ଦ ସହିତ ପରିଚିତ କରେଇଛି, ସେଇ ମାର ସେବା ଯତ୍ନ କରିବାରେ ଆମେ କେବେ ମଧ୍ୟ ହେଳା କରିବା ନାହିଁ। ସେଥିପାଇଁ ତ ଆମକୁ ଛୋଟବେଳୁ ପାଠ ପଢ଼ାଯାଇଛି, ଶୁଦ୍ଧ ମନେ ଶିଶୁ ଗଣେ ଘେନ ଏହି ଦୀକ୍ଷା, ଆକାଶଠୁ ପିତା ବଡ଼ ମାତା ବଡ଼ ଧରଣୀ ଅପେକ୍ଷା। ଯିଏ ମା ସିଏ ଧରଣୀ ଠାରୁ ମଧ୍ୟ ବଡ଼। ସେଇ ମାକୁ ପ୍ରଣାମ ଜଣେଇବା ଆଜି ମାତୃ ଦିବସରେ ଏ